ଆମେ ଯଦି ରାତିରେ ଶୋଇବା ପୂର୍ବରୁ ହରର ମୁଭି ଦେଖୁଛନ୍ତି କିମ୍ବା କ୍ରାଇମ୍ ପେଟ୍ରୋଲ ଦେଖିକି ଶୋଉଛନ୍ତି, ତାହେଲେ ତା'ର ଅସର କିଛି ନା କିଛି ଆମ ନିଦ ଉପରେ ଆଉ ସ୍ୱପ୍ନ ଉପରେ ପଡ଼େ ଅନେକ କ୍ଷେତ୍ରରେ, ଅନେକ ପିଲାଙ୍କ ଭିତରେ ମଧ୍ୟ। ତେଣୁକରି ଭାବନ୍ତୁ, ଯଦି ଆମେ ଆମ ରାତିର ଶୋଇବା ପୂର୍ବରୁ ଆମ ଅଭ୍ୟାସଟାକୁ କିଛି ଭଲରେ କନଭର୍ଟ କରେଇଦେବା, କିଛି ଭଲ ଅଭ୍ୟାସ ସହିତ ଆମେ ବିଛଣାକୁ ଯିବା, ତାହେଲେ କେମିତି ହେବ? ତେଣୁ ମୁଁ ବିଶ୍ୱାସ କରେ, ଯଦି ଦିନକୁ ପୁରା ଶାନଦାର ବନେଇବାର ଅଛି, ତାହେଲେ ରାତିର ହ୍ୟାବିଟ୍ସକୁ ବଦଳିବାର ଅଛି। ଆମର ରାତିର ହ୍ୟାବିଟ୍ସ ହିଁ ଆମ ଦିନକୁ ପ୍ରେଜେଣ୍ଟ କରିବ, ଆମେ କେଉଁ ଲାଇଫକୁ ଆଗକୁ ଡିଲ୍ କରିବା। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। ଆଶା କରିବି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସ୍ପେଶାଲି thanks ସେମାନଙ୍କୁ ଯେଉଁମାନେ ମୋ ଭିଡ଼ିଓସ୍କୁ ଅପେକ୍ଷା କରିଥିଲେ ଆଣ୍ଡ ପୁରୁଣା ଭିଡ଼ିଓଜରେ ମେସେଜ୍ ବି କରୁଥିଲେ ଯେ ଦିଦି, ନ୍ୟୁ ଭିଡ଼ିଓ ଅପଲୋଡ଼ କରିବାକୁ। ହଁ, କେବେ କେବେ ଏମିତି, ମୁଁ ତ ଆଉ ସିଙ୍ଗଲ୍ ଲାଇଫ୍ରେ ନାହିଁ, ତ କେବେ କେବେ ଏମିତି ହୁଏ, ବହୁତ ସାରା ଦାୟିତ୍ୱ ଥାଏ, କେଉଁଠିକି ଯିବାକୁ ପଡ଼େ ଆଉ ଘରକୁ କେତେବେଳେ ରିଲେଟିଭ୍ସ ଚାଲି ଆସନ୍ତି। ଏମିତି କିଛି କ୍ଷେତ୍ରରେ ସେତେବେଳେ ପଢ଼ା ତ ବହୁତ କିଛି ହ୍ୟାମ୍ପର ହୁଏ ଆଉ ଭିଡ଼ିଓ ସୁଟ୍ କରି ହୁଏନି। ଫ୍ରେଣ୍ଡସ୍, ଆଜି ହିଁ ରହିଛି ମୋର ମର୍ଣ୍ଣିଂରେ ମୁଁ କିଛି ସମୟ ଯାହା ରିଭାଇଜ୍ କରିଥିଲି ଆଣ୍ଡ ତାପରେ ମୁଁ ଯାଇଥିଲି ଗୋଟେ ଜାଗା ବୁଲିବାକୁ ଆଣ୍ଡ ତାର କିଛି କ୍ଲିପ୍ ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି। ବହୁତ ବଢ଼ିଆ ଜାଗା ହେଇଛି, ତ ନିଶ୍ଚିତ ଭାବରେ ଏନ୍ଜୟ ଲାଗିବ। ଗୋଟେ କାମରେ, ଅର୍ଜେଣ୍ଟ କାମରେ ଯିବାକୁ ପଡ଼ିଲା। ତ ଯେଉଁଠିକି ଆମେ ଯାଉଥିଲୁ, ତାର ସେଇ ନିୟରରେ ଗୋଟେ ବହୁତ ଭଲ ପାର୍କ ଏବେ ରିସେଣ୍ଟ ହେଇଛି। ତ ରିସେଣ୍ଟ ନୁହଁ, ହେଲାଣି କିଛି ଦିନ ହେବ। ତ ସେଇଟା ନିଶ୍ଚିତ ଭାବରେ ଭିଜିଟ୍ କରିବାକୁ ଇଚ୍ଛା ହେଲା। ତ ସେଥିପାଇଁ ଯେହେତୁ ଛୋଟ ପିଲା ବି ଯାହାର ଥାଆନ୍ତି, ତାକୁ ନିଶ୍ଚିତ ବାହାରେ ଟିକେ ବୁଲେଇବା ଦରକାର ଆଣ୍ଡ ତାଙ୍କୁ ବିଭିନ୍ନ ଜିନିଷ ନେଚର୍ ସହିତ କନେକ୍ଟେଡ଼ କରିବା ଦରକାର। ପ୍ରକୃତିରୁ ହିଁ ପ୍ରକୃତ ଶିକ୍ଷା ମିଳେ। ତେଣୁ ପ୍ରକୃତି ସହିତ ଯେତେ ମାନେ ଓଲ୍ଡ ଏଜ୍ ହୁଅନ୍ତୁ ବା ୟଙ୍ଗ ହୁଅନ୍ତୁ ବା ଚାଇଲ୍ଡ ହୁଅନ୍ତୁ, ସମସ୍ତେ ଗୋଟେ ନେଚର୍ ସହିତ କନେକ୍ଟେଡ଼ ରହିବା ଆଉ ନେଚର୍ରୁ ଶିଖିବା, ସେଇଟା ବହୁତ ପ୍ରାକ୍ଟିକାଲ ଲାଗେ ଆଣ୍ଡ ସେଇଟା ବହୁତ ହିଁ ଗୋଟେ ନିଜର ଲାଇଫକୁ ଗ୍ରୋଥ୍ କରିବାରେ ବହୁତ ହିଁ ସହାୟକ ହୁଏ। ତ ଏଇ ପାର୍କଟି ନୂଆ ହିଁ ହେଇଛି ଆଣ୍ଡ ବହୁତ ଭଲ, କମ୍ପ୍ଲିଟ୍ ହେଇନି କିନ୍ତୁ ବହୁତ ଭଲ ଭାବରେ ହେଇଛି। ତା'ର ପ୍ଲାନିଂ ପ୍ରୋସେସ୍ ଏସବୁ ଭଲ ଅଛି। ତ ସବୁଠାରୁ ବହୁତ ମାନେ ବ୍ୟୁଟିଫୁଲ୍ ଯେଉଁଟା ୱାଟର ପାର୍କ। ଆଣ୍ଡ ଯେହେତୁ ଆମେ ସେକେଣ୍ଡ ହାଫ୍ରେ ଯାଇଥିଲୁ, ସେଥିପାଇଁ ଆଉ ଗାଧୋଇବାର ପ୍ରଶ୍ନ ହିଁ ନଥିଲା। କିନ୍ତୁ ଯାହା ଯେତିକି ସମ୍ଭବ ହେଇଥିଲା ଆମେ ବାହାରୁ ଦେଖେଇଥିଲୁ ଆଣ୍ଡ ଯେତିକି ବୁଲାବୁଲି କରିହେବ ଭିତରେ, ତ ସେତିକି ହିଁ ବୁଲିକି ଆସିଥିଲୁ। ଆପଣମାନଙ୍କୁ ଆଶା କରିବି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯେଉଁ ୟୁଥ୍ ମାନେ କିଛି ନିଜର ଷ୍ଟାର୍ଟଅପ୍ ଆରମ୍ଭ କରନ୍ତି, ଏଣ୍ଟରପ୍ରେନରସିପ୍ ଡେଭଲପ୍ କରନ୍ତି, ତ ସେଥିରେ ଅନ୍ୟମାନଙ୍କୁ ଯେତେବେଳେ ନିଜର ଅନ୍ୟ ବେରୋଜଗାରକୁ ବହୁତ ମାତ୍ରାରେ କମେଇ ପାରନ୍ତି, କାହିଁକିନା ବହୁତ ଏମ୍ପ୍ଲୟି ସେମାନେ ରଖନ୍ତି ଆଉ ତାଙ୍କର ଭାତ ହାଣ୍ଡି ସେଇଥିପାଇଁ ଜଳେ। ତ ସେଥିରେ ଏଇଠି ଅବଦୁଲ କାଲାମଙ୍କର ଗୋଟେ କଥା ମନେ ପଡ଼େ ଯେ ନିଜେ ବିଜୟୀ ହେବା ଅପେକ୍ଷା ଅନ୍ୟକୁ ବିଜୟୀ କରିବାରେ ହେଉଛି ବଡ଼ ସଫଳତା। ତେଣୁ ଅନ୍ୟର ଭାତ ହାଣ୍ଡି ଯଦି ଆପଣଙ୍କ ପାଇଁ ଜଳିପାରୁଛି, ତାଠାରୁ ବଡ଼ ସଫଳତା ଆଉ କ'ଣ ଥାଇପାରେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ରାତି ଆଣ୍ଡ ଆଜି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମୋର ନାଇଟ୍ ସ୍ଲଟ୍ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ବାହାରେ ବର୍ଷା ହେଇଛି ବୋଲି ଟିକେ ନେଚର୍ ବହୁତ ଫ୍ରେଶ୍ ଅଛି ଆଣ୍ଡ ସମୟ ହେଇଛି 11:30 ରାତି ଆଣ୍ଡ ଭୂତମାନେ କେବଳ ଏଇ ସମୟରେ ଚାହାନ୍ତି ବୋଧେ। ତ ଦେଖନ୍ତୁ, 11:30 ଆଣ୍ଡ ମୁଁ ଯାଉଛି ଷ୍ଟଡ଼ି ଟେବୁଲକୁ। ମୋର ଆଜିର ନାଇଟ୍ ସ୍ଲଟ୍ରେ ଯାହା ଅଛି ଆଣ୍ଡ ମ୍ୟାକ୍ସିମମ୍ ନାଇଟ୍ରେ ମୁଁ ଯାହା କରେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର ହିଁ କରିବି। ଶୋଇବା ପୂର୍ବରୁ ମୋର କିଛିଟା ଅଭ୍ୟାସ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ଫାଷ୍ଟ କାମ ମୋର ଯେ ମୁଁ ନେକ୍ସଟ ଡେ ପାଇଁ କ'ଣ ସେଡ୍ୟୁଲ୍ ବନେଇବି। ତ କାହିଁକିନା ମୁଁ ଡାଏରୀ ଏଇଠି କିଛି ମାସ ନୁହଁ, କିଛି ବର୍ଷ ହେବ ରେଗୁଲାର ମୁଁ ଲେଖୁନଥିଲି। ତ କେବେ କେବେ ସମୟ ବି ହେଉଥିଲା କିନ୍ତୁ ଇଣ୍ଟରେଷ୍ଟ ରହୁନଥିଲା। କିନ୍ତୁ ଡାଏରୀ ନ ଲେଖିବା ଦ୍ୱାରା ମୋତେ ଲାଗୁଥିଲା ଯେ ମୋ ଭିତରେ ବହୁତ କିଛି ଏନର୍ଜି କମ୍ ହେଉଛି। ତ ସେଥିପାଇଁ ମୁଁ ତାକୁ ପୁଣି ଆଉ ଥରେ ରେଗୁଲାର ଆରମ୍ଭ କରିଛି ଡାଏରୀ ଲେଖିବା। ଆଣ୍ଡ ଫାଷ୍ଟ ମୋର କାମ ହେଉଛି ଯେ ନେକ୍ସଟ ଡେ ପାଇଁ ମୁଁ କ'ଣ କ'ଣ ପ୍ଲାନ୍ ବନେଇବି, ତ ତାକୁ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ବନେଇବି, ସେଡ୍ୟୁଲ୍ ବନେଇବି, ତା ନେକ୍ସଟ ଡେରେ କ'ଣ କରିବି ଆଣ୍ଡ ଆଜି ଯାହା କରିବାର ଥିଲା ତାକୁ ମୁଁ କେତେ ପରସେଣ୍ଟେଜ୍ କଭର୍ କରିପାରିଛି, ଏସବୁକୁ ନିଜେ ନିଜକୁ ଆନାଲିସିସ୍ କରିବି। ତାପରେ ମୋର ରିଭିଜନ୍ ରହିଛି। ଏଇଥିପାଇଁ ମୁଁ ରିଭିଜନ୍ କରିକି ଶୁଏ, ତ କାହିଁକି ନା ନିଦ ହେବା ପର୍ଯ୍ୟନ୍ତ ବି କିଛି ଆପଣ ସେଇ ଜିନିଷଟା ଆପଣ ଯେମିତି ଯାହା କରିକି ରାତିରେ ବିଛଣାକୁ ଯିବେ, ସେଇ ଜିନିଷଟା ଆପଣଙ୍କ ମାଇଣ୍ଡରେ ପ୍ରଭାବ ପକାଇବ। ତେଣୁ ଆପଣ ଯଦି କିଛି ଡାଟା ଆପଣ ମାଇଣ୍ଡରେ ଦେଇକି ଶୋଉଛନ୍ତି, ସେ ଜିନିଷଟା ଆପଣଙ୍କୁ ରିକଲ୍ କରାଇବ। ତାପରେ ଧୀରେ ଧୀରେ ଆପଣଙ୍କୁ ନିଦ ହେଇଯିବ ଯେ ଏଇଟା ଏମିତି ପଢ଼ିଲି କି ସେମିତି ପଢ଼ିଲି। ଏଇ ଜିନିଷ ମନେ ପକାଇବା ପାଇଁ ଯେତେବେଳେ ଆପଣ ଚେଷ୍ଟା କରିବେ, ସେତେବେଳେ ଧୀରେ ଧୀରେ ଆପଣଙ୍କୁ ନିଦ ହେଇଯିବ।
ଏଇ କଥା ଯଦି ଯେତେବେଳେ ଜଣେ ସକ୍ସେସ୍ ପାଇଲା ପରେ ଯେକୌଣସି ଫିଲ୍ଡରେ କହିବ, ତା କଥାକୁ ପୁରା ଧ୍ୟାନ ଦେଇ ଲୋକମାନେ ଶୁଣିବେ ଆଉ ହଁ ହଁ, ଏମିତି କଥା, ସେ ଏମିତି କରୁଥିଲା, ସେମିତି କରୁଥିଲା। ଆକ୍ଚୁଆଲି ସକ୍ସେସ୍ ପାଇଲା ପରେ କିଛି ହିଁ ନଥାଏ ହେଲା। ଷ୍ଟ୍ରଗଲ୍ ଟାଇମ୍ଟା ହିଁ ସବୁକିଛି ଷ୍ଟ୍ରେନ୍ଥ ବଢ଼ାଏ। ଷ୍ଟ୍ରଗଲ୍ ଟାଇମ୍ଟା ହିଁ ଆକ୍ଚୁଆଲି ଆମକୁ ମାନେ ଯାହା ବି ଆମକୁ ଲାଇଫ୍ର ଲେସନ୍ ଶିଖାଏ, ସେଇଟା ହେଉଛି ଷ୍ଟ୍ରଗଲ୍ ଟାଇମ୍ ଆଉ ଫେଲୁଅର୍। ସକ୍ସେସ୍ ପାଇଲା ପରେ କିଛି କେହି ଅଧିକା ଯେଉଁ କହିଦେଲେ ସେଇଟା ଆମ ଉପରେ କିଛି ବି ଫରକ ପଡ଼ିବନି। କିନ୍ତୁ ଏଇ ଜିନିଷଟାକୁ ଅନେକ ଲୋକମାନେ ଭାବନ୍ତି ଯେ ସକ୍ସେସ୍ ହେଲା ପରେ କହିବ, ଏବେ ଷ୍ଟ୍ରଗଲ୍ ଟାଇମ୍ରେ କ'ଣ? ଷ୍ଟ୍ରଗଲ୍ ଟାଇମ୍ଟା ହେଉଛି ପ୍ରକୃତର ଲର୍ଣ୍ଣିଂ ଟାଇମ୍। ସେଇ ସମୟ ହିଁ ଶିକ୍ଷା ଦିଏ। ଯିଏ ବୁଝିପାରିଲା ବୁଝିପାରିଲା, ଯିଏ ନ ବୁଝିପାରିଲା ନ ବୁଝିପାରିଲା। କିନ୍ତୁ ମୁଁ ତ ସକ୍ସେସ୍ ଷ୍ଟୋରି ଅପେକ୍ଷା ଷ୍ଟ୍ରଗଲ୍ ଷ୍ଟୋରି ବେଶୀ ପସନ୍ଦ କରେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରିବି ରିଭିଜନ୍। ଆଉ ରିଭିଜନ୍ କରିସାରିଲା ପରେ ମୁଁ ନିଶ୍ଚିତ ଭାବରେ କିଛି ପେଜେସ୍, ମୁଁ କିଛି ଭଲ ଭଲ ବୁକ୍ସ ପଢ଼େ ଆଣ୍ଡ ସେ ବୁକ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି ଅନେକ ଟାଇମ୍ରେ। ତ ସେ କିଛି ପେଜେସ୍ ଯେଉଁଟାକି ଆଣିକି ରଖି ହେଇଯାଏ, କିନ୍ତୁ ତାକୁ ଏକାଥରକେ ତ କମ୍ପ୍ଲିଟ୍ କରିହେବନି। କିଛି କିଛି ତାକୁ ପେଜେସ୍ର ପଢ଼ିବାର ଅଭ୍ୟାସ ରଖିଲେ ତାହା ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ। ଆଉ ବହି ପଢ଼ିବା ଦ୍ୱାରା ହିଁ ଆମର ଯେଉଁ ଯେତେ ପ୍ରକାର ଶକ୍ତି, ସବୁକିଛି ଉର୍ଜା ତିଆରି ହୁଏ ଆମ ବହି ପଢ଼ିବା ଦ୍ୱାରା। ଯଦି ଆପଣ କୌଣସି ଗୋଟେ ସମସ୍ୟାରେ ପଡ଼ିଛନ୍ତି ନା, ତାକୁ ପାଞ୍ଚ ଜଣଙ୍କୁ ପଚାରିକି ସମାଧାନର ରାସ୍ତା ବାହାର କରିବା ଅପେକ୍ଷା ସେଇ ରିଲେଟେଡ଼୍ ଯଦି ଗୋଟେ ଆପଣ ବହି ପଢ଼ୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। କେମିତି ନା ସେ ବହି ପଢ଼ି ସାରିଲା ବେଳକୁ ଆପଣଙ୍କୁ ଗୋଟେ ଦିନ 2 ଦିନ ପଳେଇ ଯାଇଥିବ, ଆଉ ସେତେବେଳକୁ ଆପଣଙ୍କ ସମସ୍ୟା ବି ଦୂର ହେଇଯାଇଥିବ। ଆଉ ସେଇ ଯେତିକି ଟେନସନ୍ ଆପଣଙ୍କ ଭିତରେ ରହିଥିବ, ସେସବୁ ଜିନିଷ ଆଉ ନଥିବ ତା ପରଦିନକୁ। ତେଣୁ ଆପଣଙ୍କର ଯେଉଁଥିରେ ଯେଉଁ ବହି ପଢ଼ିବାରେ ଇଣ୍ଟରେଷ୍ଟ, ଆପଣ ନିଶ୍ଚିତ ଭାବରେ ଶୋଇବା ପୂର୍ବରୁ ସେ ବହି କିଛି ପେଜେସ୍ ଆପଣ ପଢ଼ିକି ଶୁଅନ୍ତୁ। ଦେଖିବେ, ସେଇ ଅଭ୍ୟାସଟା ଆପଣ ଯଦି ରଖୁଛନ୍ତି ନା, ବହୁତ ଡେଭଲପ୍ ଆପଣଙ୍କ ଭିତରେ ହେଇପାରିବ। ଆଉ ବହି ହିଁ ଯେଉଁ ଜୀବନକୁ ଯେଉଁ ତିଆରି କରେ, ବହି ହିଁ ପଢ଼ିବା ଦ୍ୱାରା, ଭଲ ବହି ନାହିଁ କି ଆପଣ ବହି ମାନେ ସବୁ ବହି ଖାଲି ପଢ଼ିବେ, ଭଲ ବହି ଯେଉଁଟାକି ଆମ ଜୀବନକୁ ପରିବର୍ତ୍ତନ କରେ। ତେଣୁ ଯେଉଁ ମାନସିକତାରେ ଆପଣ ଶୋଇବେ, ଯେଉଁ ଥଟ୍ ଦେଇକି ଆପଣ ନିଜ ଭିତରେ ଶୋଇବେ, ଆପଣ ମସ୍ତିଷ୍କକୁ ଆପଣଙ୍କ ଯାହା ଆପଣ ଇନପୁଟ୍ କରାଇବେ, ଆଉଟପୁଟ୍ ସେମିତି ହିଁ ବାହାରିବ। ତେଣୁକରି ସବୁବେଳେ ଭଲ ବହି ପଢ଼ିବାର ଅଭ୍ୟାସ ରଖନ୍ତୁ ଆଉ ନିଜ ଲାଇଫକୁ ଗୋଟେ ବହୁତ ଭଲ ଭାବରେ ଆଗକୁ ପ୍ରୋଗ୍ରେସ୍ କରିବାରେ ସହାୟକ ହୁଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେ ରିଭିଜନ୍ କରୁଛି ଆଣ୍ଡ ମୋର ଆଉ ବହୁତ ସାରା ବହି ଯେଉଁଟା ଭଲ, ଯେଉଁଟା ମୋର ସିଲାବସ୍କୁ ରିଲେଟେଡ଼୍ ବହି ଗୁଡ଼ାକ ଯେଉଁ, ସେଇଟା ତ ଆମ ଘରେ ରହିଯାଇଛି। ତ ମୋତେ ରିସେଣ୍ଟ ଯିବାର ଅଛି ଆଣ୍ଡ ସେ ବହି ସବୁ ଆସିଲା ପରେ ମୁଁ ବର୍ତ୍ତମାନ ହିଁ ନଭେଲ୍ ଆଉ ମ୍ୟାଗାଜିନ୍, ଷ୍ଟୋରି ଏସବୁ ଜିନିଷ ଉପରେ ନୋଟ୍ ଯେଉଁ ବନେଇଥିଲି ପଢ଼ୁଛି। କିନ୍ତୁ ଆଉ ଅଦର ନୋଟ୍ ଗୁଡ଼ାକ ମୋର ସେଠି ରହିଯାଇଛି। ତେଣୁକରି ସେଠୁ ଆସିଲା ପରେ ମୁଁ ପୁଣି ତାକୁ ମୋର ରିଭିଜନ୍ ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ନିଜର ଇଣ୍ଟରେଷ୍ଟ କେଉଁଠି ଅଛି ସେଇଟା ଦେଖନ୍ତୁ, ସେଇ ହିସାବରେ ଆପଣ କାମ କରନ୍ତୁ। ଚାକିରି ହେଉଛି ନ ହେଉଛି କିଛି ଅସୁବିଧା ନାହିଁ। ଆପଣ ଯଦି, ମୋର ସେଇଟା ଲାଇଫ୍ର ଗୋଟେ ସବୁଠାରୁ ବଡ଼ ଲେସନ୍ ବା ମୋର ବଡ଼ ଶିଖ, ଯଦି ଆପଣ ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଯଦି ଲଗାତାର ଭାବରେ କିଛି ବର୍ଷ ସେଇ ଦିଗରେ କାମ କରିବେ, ଆପଣ ନିଶ୍ଚିତ ଭାବରେ ସେଇ ଫିଲ୍ଡରେ ସଫଳତା ପାଇବେ। ଚାକିରିଟା ଲାଇଫ୍ର ସବୁ କିଛି ନୁହଁ। ତେଣୁ ନିଜର ଇଣ୍ଟରେଷ୍ଟ କେଉଁଠି ଅଛି ଦେଖନ୍ତୁ ଆଉ ତା ଉପରେ ବି କାମ କରନ୍ତୁ। ହୁଏତ କହିହେବନି ଆପଣ କେଉଁ ଦିଗରେ କେଉଁଠି ବେଟର୍ କରିଯିବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଏଇଠି ହିଁ ରଖୁଛି। ଦେଖନ୍ତୁ, ରାତି ବର୍ଷା ହେଇଥିଲା, ମୁଁ ସେଥିପାଇଁ କବାଟ ଖୋଲିବାକୁ ବାଧ୍ୟ ହେଲି। ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ରହୁଛି, thanks.